ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ବାତିଲ କଲେ ଆନ୍ଧ୍ର ସରକାର। ଶେଷରେ ଆନ୍ଧ୍ର ସରକାର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ବାତିଲ କରିଛନ୍ତି କାଲି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ସୁପର ଭ୍ୟାକ୍ସିନ୍, କରୋନାର ସବୁ ଭ୍ୟାରିଏଣ୍ଟକୁ ଦେବ ମାତ୍। ଏବେ ବୈଜ୍ଞାନିକମାନେ ଏମିତି ଏକ ଟିକାର ପ୍ରସ୍ତୁତ ଉପରେ କାମ କରୁଛନ୍ତି, ଯାହା କରୋନାର ସବୁ ଭ୍ୟାରିଏଣ୍ଟ ଉପରେ କାମ ଦେବ। ଏହା ସହିତ ଭବିଷ୍ୟତରେ ଆସିବାକୁ ଥିବା ଏଭଳି କୌଣସି ମହାମାରୀକୁ ରୋକିବାରେ ସାହାଯ୍ୟ କରିବ। ଆମେରିକାର ନର୍ଥ କାରୋଲିନା ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏ ସମ୍ପର୍କରେ ଗବେଷଣା ଆରମ୍ଭ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଛୋଟ ପିଲାମାନଙ୍କ ଠାରେ କରୋନା ଟିକାର ପରୀକ୍ଷଣ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ 2ରୁ 6 ବର୍ଷ ମଧ୍ୟରେ ପାଞ୍ଚଟି ପିଲାମାନଙ୍କ ଶରୀରରେ ଏହି ଟିକା ପରୀକ୍ଷା ହୋଇଥିବା ବେଳେ ଏବେ କାନପୁର ଡକ୍ଟର ଜେସୁଆ କହିଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ 12ରୁ 18 ବର୍ଷ ମଧ୍ୟରେ 20 ଜଣ ପିଲାଙ୍କୁ ଟିକା ଦିଆଯାଇଥିବା ବେଳେ 6ରୁ 12 ବର୍ଷ ମଧ୍ୟରେ 20 ଜଣଙ୍କୁ, ସେହିପରି 2ରୁ 6 ବର୍ଷ ମଧ୍ୟରେ ପାଞ୍ଚ ଜଣଙ୍କୁ ପିଲାଙ୍କୁ ଭ୍ୟାକ୍ସିନ୍ ଟିକା ଦିଆଯାଇଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କୋଭିଡ଼-19 ଡେଲ୍ଟା ପ୍ଲସ୍ ଭାରିଏଣ୍ଟର ସଂକ୍ରମଣ ଜନିତ ପ୍ରଥମ ମୃତ୍ୟୁ ରେକର୍ଡ କଲା ମଧ୍ୟପ୍ରଦେଶ। ବୁଧବାର ଦିନ ଭୋପାଳ କୋଭିଡ଼-19 ଡେଲ୍ଟା ପ୍ଲସ୍ ଭାରିଏଣ୍ଟର ସଂକ୍ରମଣ ଜନିତ ପ୍ରଥମ ମୃତ୍ୟୁ ରେକର୍ଡ କରିଛି। ଏବେ ମଧ୍ୟପ୍ରଦେଶରେ ପ୍ରଥମ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ମାଟ୍ରିକ ଫଳ। କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଆଜି ଅପରାହ୍ନ 4ଟାରେ ଏହା ପ୍ରକାଶ ପାଇବ। ଏହା ସହିତ ଟେଷ୍ଟ ଓପନ୍ ସ୍କୁଲ ଓ ମାଧ୍ୟମ ଫଳ ବି ପ୍ରକାଶ ପାଇବ। ରେଜଲ୍ଟ ସନ୍ଧ୍ୟା 6ଟା ପରେ ୱେବସାଇଟ୍ bseodisha.ac.in, ଆଉ ଗୋଟେ bseodisha.nic.inରେ ଉପଲବ୍ଧ ହେବ। ଇଣ୍ଟରନେଟ୍ ସୁବିଧା ନଥିଲେ SMS କରି ମଧ୍ୟ ରେଜଲ୍ଟ ଜାଣିହେବ। ଏଥିପାଇଁ ମୋବାଇଲ ନମ୍ବରରେ ଆପଣଙ୍କୁ OR01 space type କରି ଆପଣଙ୍କୁ ରୋଲ୍ ନମ୍ବର ଲେଖିକି ତାପରେ 5676750କୁ ପଠାଇବାକୁ ହେବ। ପରବର୍ତ୍ତୀ ଖବର, ଜିଓ ଗୁଗୁଲ ଲଞ୍ଚ କରିବେ ସବୁଠୁ ଶସ୍ତା ସ୍ମାର୍ଟଫୋନ୍ ଜିଓ ଫୋନ୍ ନେକ୍ସଟ। ସେପ୍ଟେମ୍ବର 10ରେ ବଜାରରେ ହେବ ଉପଲବ୍ଧ। ରିଲାଏନ୍ସ କମ୍ପାନୀ ତାର 44ତମ ବାର୍ଷିକ ଉତ୍ସବ ଆୟୋଜନ କରିଛି। ଏହି ଅବସରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଅଧ୍ୟକ୍ଷତା ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ କିଛି ବଡ଼ ଘୋଷଣା କରିଛନ୍ତି। ଗୁଗୁଲ ଓ ଜିଓ ମିଳିତ ଭାବେ ଏକ ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ଯାଉଛନ୍ତି, ଯାହାର ନାଁ ହେଉଛି ଜିଓ ଫୋନ୍ ନେକ୍ସଟ। ଏହି ଫୋନ୍ ଦୁନିଆର ସବୁଠାରୁ ଶସ୍ତା ଫୋନ୍ ହେବ ବୋଲି ସେ ଦାବି କରିଛନ୍ତି କମ୍ପାନୀ। ତେବେ ଇଏ ସେପ୍ଟେମ୍ବର ମାସରେ ଲଞ୍ଚ ହେଉଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭିଡ଼ିଓ କନଫରେନ୍ସ ଜରିଆରେ ଆଠ ଜିଲ୍ଲାରେ ଅକ୍ସିଜେନ୍ ଓ PSA plant ପାଇଁ ଭିତ୍ତିପ୍ରସ୍ତାବ ରଖିଛନ୍ତି। ଏହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଗଞ୍ଜାମ, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲା ରହିଛି। ଏହା ସହିତ ବ୍ରହ୍ମପୁର ସିଟି ହସ୍ପିଟାଲରେ 12 ଶଯ୍ୟା ବିଶିଷ୍ଟ ନବଜାତ ଶିଶୁ ଚିକିତ୍ସା କେନ୍ଦ୍ର କରିବା ପାଇଁ ମଧ୍ୟ ଭିତ୍ତିପ୍ରସ୍ତାବ ରଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ରାମନାଥ କୋବିନ୍ଦ ସ୍ୱତନ୍ତ୍ର ଟ୍ରେନରେ ଦିଲ୍ଲୀରୁ କାନପୁର ଯାତ୍ରା କରିବେ। ଉତ୍ତରପ୍ରଦେଶରେ ନିଜ ଜନ୍ମସ୍ଥାନକୁ ଗସ୍ତ କରିବା ପାଇଁ ଟ୍ରେନରେ ଯିବେ ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତି ଯେଉଁ ଟ୍ରେନରେ ଯିବେ, ତାହା ବୁଲେଟ୍ ପ୍ରୁଫ୍ ଟ୍ରେନ୍ ଅଟେ। ଏହି ଟ୍ରେନର ସୁରକ୍ଷା ପାଇଁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଂକ୍ରମଣ ବଢ଼ିଲେ ପୁଣି ଥରେ ହୋଇପାରେ ଓଡ଼ିଶାରେ ଲକଡାଉନ। ଡେଲ୍ଟା ଆକ୍ରାନ୍ତଙ୍କ ପାଖ ଦେଇ ଚାଲିଗଲେ ସଂକ୍ରମିତ ହେବାର ସମ୍ଭାବନା ରହିଛି ବୋଲି ଏମ୍ସ ନିର୍ଦ୍ଦେଶକ ଡକ୍ଟର ଗୁଲିଆ ପ୍ରକାଶ କରିଛନ୍ତି। ଏହା ଏକ ନୂଆ ମ୍ୟୁଟାନ୍ସ, ଅନ୍ୟ ପ୍ରତିରୂପ ଅପେକ୍ଷା ଏହା ଦ୍ରୁତ ଗତିରେ ବ୍ୟାପିବା ଏବଂ ଅଧିକ ସଂକ୍ରମିତ ହେଉଥିବା କଥା ସେ ପ୍ରକାଶ କରିଛନ୍ତି। ଏଥିପାଇଁ ସମସ୍ତେ ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବା ଏବଂ ହାତକୁ ବାରମ୍ବାର ସାନିଟାଇଜ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ କୋଭିଡ଼ ପରୀକ୍ଷା କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏବେ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ଓଡ଼ିଶାରେ ବଢ଼ିଲେ ଏବେ ପୁଣି ହୋଇପାରେ ଲକଡାଉନ୍ ବୋଲି ଏମିତି କିଛି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ସେନାର ଖୁବ୍ ଶୀଘ୍ର ଶକ୍ତି ବୃଦ୍ଧି ପାଇବାକୁ ଯାଉଛି। ଭାରତୀୟ ସେନା ଗୁରୁବାର ଦିନ 1750ଟି ଫ୍ୟୁଚରିଷ୍ଟିକ୍ ଇନଫାଣ୍ଟ୍ରି କମ୍ବାଟ୍ ବହନ କରିବ ବୋଲି RFI ଜାରି କରିଛି। ଏହି ବହନ ଶତ୍ରୁପକ୍ଷ ଟ୍ୟାଙ୍କରକୁ ଧ୍ୱଂସ କରିବା ସହିତ ସୈନିକଙ୍କ ଯାତାୟାତରେ ସାହାଯ୍ୟ କରିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର।
ଜାମ୍ମୁ କାଶ୍ମୀର ପାଇଁ ନିଆଯିବ ବଡ଼ ନିଷ୍ପତ୍ତି। ଏଥିପାଇଁ ଆଠ ଭିନ୍ନ ଭିନ୍ନ ରାଜନୈତିକ ଦଳର ପ୍ରାୟ 14 ଜଣ ନେତାଙ୍କ ସହିତ ଆଲୋଚନା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଦିଲ୍ଲୀସ୍ଥିତ ବାସଭବନରେ କାଲି ଅପରାହ୍ନ 3ଟାରେ ଏହି ବୈଠକ ଆରମ୍ଭ ହୋଇଥିଲା। ତେବେ ଜାମ୍ମୁ କାଶ୍ମୀରରୁ ରାଷ୍ଟ୍ରପତି ଶାସନ ହଟାଇବା ସହିତ ରାଜ୍ୟ ମାନ୍ୟତା ପ୍ରଦାନ ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ତେବେ ଖୁବ୍ ଶୀଘ୍ର ଏଠାରେ ବିଧାନସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବାକୁ କେନ୍ଦ୍ର ସରକାର ପଦକ୍ଷେପ ନେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର। ଭାରତ ଇତିହାସ, ପୁରାଣ ଏବଂ ସାମ୍ପ୍ରତିକ କରୋନା ଭାଇରସ ମହାମାରୀ ଏବଂ ଅନ୍ୟାନ୍ୟ କଥାବସ୍ତୁ ଆଧାରିତ ଡିଜିଟାଲ ଖେଳନା ଉପସ୍ଥାପନ କରୁଥିବା ତାମିଲନାଡ଼ୁ, ଉତ୍ତରପ୍ରଦେଶ, ହରିୟାଣା ଆଦିର ଅଂଶଗ୍ରହଣକାରୀଙ୍କୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମୋଦି କହିଲେ, ପରମ୍ପରା ଓ ବୈଷୟିକ ବିଦ୍ୟା ହେଉଛି ଭାରତର ସବୁଠାରୁ ବଡ଼ ସାମର୍ଥ୍ୟ। ଉଦ୍ଭାବନା କରିଚାଲନ୍ତୁ। ଆପଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ପରବର୍ତ୍ତୀ ଖବର। ଲାଇସେନ୍ସ ପାଇଁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ ଆରଟିଓ। ଜୁଲାଇ 1 ତାରିଖଠାରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ ଆପଣଙ୍କୁ ଆରଟିଓ ଚକ୍କର କାଟିବାକୁ ପଡ଼ିବ ନାହିଁ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓ ଅଫିସ ଯାଇ ଆଉ ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଯାହାକି ବର୍ତ୍ତମାନ ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ନୂଆ ନିୟମ ଅନୁଯାୟୀ, କୌଣସି ବ୍ୟକ୍ତି ଯିଏକି କୌଣସି ସରକାରୀ ମାନ୍ୟତାପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରୁ ଟେଷ୍ଟ ପାସ୍ କରିଛନ୍ତି, ସେମାନଙ୍କୁ ଲାଇସେନ୍ସ ପାଇଁ ଆବେଦନ କରିବା ସମୟରେ ଆରଟିଓରେ ହେଉଥିବା ଡ୍ରାଇଭିଂ ଟେଷ୍ଟ ବାଦ୍ ଦିଆଯିବ। ଅର୍ଥାତ୍ ତାଙ୍କୁ ଆରଟିଓରେ ଆଉ କୌଣସି ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଯାହାକି ପ୍ରାଇଭେଟ୍ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରେ ସାର୍ଟିଫିକେଟ୍ ଆଧାରରେ ହିଁ ଦିଆଯିବ। ଆସନ୍ତା ଜୁଲାଇ 1 ତାରିଖଠାରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କୋଭିଡ ସହାୟତା ଘୋଷଣା କରିଛନ୍ତି। ଏହି ସହାୟତାରେ ପ୍ରତି ଦୁଗ୍ଧ ଚାଷୀଙ୍କୁ ଗୋଖାଦ୍ୟ ଖର୍ଚ୍ଚ ବାବଦ ସର୍ବାଧିକ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯିବ। ଏଥିରେ 11 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ରାଜ୍ୟର 1,20,000 ଦୁଗ୍ଧ ଚାଷୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ନୂଆ ପ୍ୟାକେଜ୍ ଏବେ ଆସିଛି। ପରବର୍ତ୍ତୀ ଖବର। ପାଣିପାଗ ଖବର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ ହୋଇ ରହିଛି। ଏହା ସହିତ ଓଡ଼ିଶାର ଆଖପାଖ ରାଜ୍ୟଗୁଡ଼ିକରେ ଘୂର୍ଣ୍ଣିବଳୟ ଓ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଥିବାରୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସ୍ଥାନେ ସ୍ଥାନେ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଆଜି ଶୁକ୍ରବାର ଯାହାକି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର ଓ କଳାହାଣ୍ଡି ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ତେଣୁ ସତର୍କ ସମସ୍ତେ ରୁହନ୍ତୁ। ଏହିପରି ପାଗ ଏବେ 27 ତାରିଖ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର। କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଦେଶର 21 ରାଜ୍ୟରେ ଦ୍ୱାଦଶ ବୋର୍ଡ଼ ପରୀକ୍ଷାକୁ ରଦ୍ଦ କରାଯାଇଛି। ତେବେ ଛଅ ରାଜ୍ୟରେ ଦ୍ୱାଦଶ ବୋର୍ଡ଼ ପରୀକ୍ଷା କରାଯାଇଛି। ପରୀକ୍ଷାକୁ ବାତିଲ କରିଥିବା ସମସ୍ତ ରାଜ୍ୟର ଦ୍ୱାଦଶ ବୋର୍ଡ଼ ପରୀକ୍ଷା 10 ଦିନ ମଧ୍ୟରେ ମୂଲ୍ୟାଙ୍କନ ପ୍ରସ୍ତୁତ କରିବାକୁ ଗୁରୁବାର ସୁପ୍ରିମକୋର୍ଟ କହିଛନ୍ତି। ଏହା ସହିତ ଜୁଲାଇ 31 ସୁଦ୍ଧା ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି କୋର୍ଟ। ପରବର୍ତ୍ତୀ ଖବର। ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ଯଶୱନ୍ତ ଜେଠୱା ହେଲେ ଭିଜିଲାନ୍ସ ନିର୍ଦ୍ଦେଶକ। ଦେବାଶିଷ ପାଣିଗ୍ରାହୀଙ୍କ କରୋନାରେ ଆକ୍ରାନ୍ତ ହେବା ପରେ ଖାଲି ପଡ଼ିଥିଲା ପଦ। ତାଙ୍କ ପରେ ଯଶୱନ୍ତ ଜେଠୱା ହେଉଛନ୍ତି ନୂଆ ଭିଜିଲାନ୍ସ ନିର୍ଦ୍ଦେଶକ। ଏହା ସହିତ ଆଶିଷ ପାଣିଗ୍ରାହୀଙ୍କୁ ଭିଜିଲାନ୍ସ ଆଇଜି ଦାୟିତ୍ୱ ଦିଆଯାଇଛି। ସେହିପରି ଆଇନ ଶୃଙ୍ଖଳା ଏଡିଜି ହେଲେ ଆର୍ କେ ଶର୍ମା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ମୁଁ ତ ଜଣେ କର୍ମଚାରୀ, ମାମଲା କମ୍ପାନୀ ଉପରେ ହୁଏ, ହାଇକୋର୍ଟରେ ଏମିତି କହିଲେ ଟ୍ୱିଟର ଇଣ୍ଡିଆ ଏମ୍ଡି। ଉତ୍ତରପ୍ରଦେଶ ଗାଜିଆବାଦର ମୁସଲିମ ବୃଦ୍ଧଙ୍କ ଘଟଣା ପରେ ଗୁରୁବାର କର୍ଣ୍ଣାଟକ ହାଇକୋର୍ଟରୁ ମହେଶ୍ୱରୀଙ୍କୁ ଆଶ୍ୱସ୍ତି ମିଳିଥିବା ଜଣାପଡ଼ିଛି। କର୍ଣ୍ଣାଟକ ହାଇକୋର୍ଟ ମହେଶ୍ୱରୀଙ୍କୁ ଆଶ୍ୱସ୍ତି ଦେବା ସହିତ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ଗାଜିଆବାଦ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 3486 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 8,56,498କୁ ପହଞ୍ଚି। ପରବର୍ତ୍ତୀ ଖବର। ପୂର୍ବତଟ ରେଳପଥର ବିଭିନ୍ନ ଷ୍ଟେସନରୁ ଚଳିତ ମାସ ଶେଷ ପର୍ଯ୍ୟନ୍ତ ଚାଲିବାକୁ ଥିବା 22 ଯୋଡ଼ା ବିଶେଷ ଟ୍ରେନ୍ର ଅବଧିକୁ ବଢ଼ାଇ ଦିଆଯାଇଛି। ଜୁଲାଇ 1ରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ଟ୍ରେନ୍ଗୁଡ଼ିକ ଚାଲିବ। ରେଳ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ପୁରୀରୁ ଛାଡ଼ୁଥିବା ବିଶେଷ ଟ୍ରେନ୍ଗୁଡ଼ିକର ରଥଯାତ୍ରା ସମୟରେ କଟକଣା ଦୃଷ୍ଟିରୁ ଖୋର୍ଦ୍ଧା ରୋଡ଼ରୁ ଚଳାଚଳ କରିବ। ପରବର୍ତ୍ତୀ ଖବର। ଟିକା ନେଇଥିବା ବିଧାୟକ ହିଁ ବିଧାନସଭାରେ ପ୍ରବେଶ କରିବେ। ଯେଉଁମାନେ କରୋନା ଭ୍ୟାକ୍ସିନର ଡବଲ ଡୋଜ୍ ନେଇଛନ୍ତି, ସେହି ବିଧାୟକଙ୍କୁ ବିଧାନସଭାରେ ପ୍ରବେଶ ପାଇଁ ଅନୁମତି ମିଳିବ। ବିହାର ବିଧାନସଭା ବାଚସ୍ପତି ବିଜୟ କୁମାର ସିହ୍ନା ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର।
ଟୋଲ୍ ଗେଟ୍ରେ ଆଉ କୌଣସି ଗାଡ଼ି ମଟର ଭିଡ଼ରେ ଫସିବେନି। କୌଣସି ଟୋଲ୍ ବୁଥରେ 100 ମିଟରରୁ ଅଧିକ ଧାଡ଼ି ଲମ୍ବିବ ନାହିଁ। ଯଦି ଟୋଲ୍ ବୁଥରେ 100 ମିଟରରୁ ଅଧିକ ଦୂରତା ଯାଏଁ ଧାଡ଼ି ଲମ୍ବେ, ତେବେ ତୁରନ୍ତ ଫାଟକ ଉଠାଇ ସେହି ଧାଡ଼ିରେ ଯାଉଥିବା ସମସ୍ତ ଗାଡ଼ି ମଟରକୁ ଛାଡ଼ି ଦିଆଯିବ। ବଡ଼ କଥା ହେଲା କି ଟୋଲ୍ ବୁଥ୍ ଭିଡ଼ରେ ଥିବା ଅଟକିଥିବା ଗାଡ଼ି ମଟର ଗୁଡ଼ିକ ଟୋଲ୍ ଫ୍ରି ଛାଡ଼ କରାଯିବ। ଏମିତି ଅଭିନବ ପଦକ୍ଷେପ ନେଇଛନ୍ତି ଜାତୀୟ ପଥ ପ୍ରାଧିକରଣ ଏନ୍ଏଚ୍ଆଇ। ପରବର୍ତ୍ତୀ ଖବର। ଭାରତର ପରାଜୟ ପରେ ତାତିଲେ କ୍ରିକେଟ ପ୍ରେମୀ। କୋହଲିଙ୍କୁ ଅଧିନାୟକ ପଦରୁ ହଟାଇବାକୁ ଦାବି। ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଦଳ ଆଇସିସି ଟ୍ରଫି ଜିତିବାରେ ବାରମ୍ବାର ବିଫଳ ହେଉଛି। ଗତ 4 ବର୍ଷରେ ଏହା ତୃତୀୟ ଥର ହୋଇଛି। ଦଳର ଏପରି ପ୍ରଦର୍ଶନକୁ ନେଇ ପ୍ରଶଂସକମାନେ ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। କୋହଲିଙ୍କୁ ବିଦା କର ଭଳି ଏଭଳି କହିଛନ୍ତି। ପରବର୍ତ୍ତୀ ଖବର। କରୋନାର ନୂଆ ପ୍ରକାର ଡେଲ୍ଟା ପ୍ଲସ୍ ଷ୍ଟ୍ରେନ୍କୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। 40ଟି ମାମଲା ସାମ୍ନାକୁ ଆସିବା ପରେ ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ ଓ ତାମିଲନାଡୁକୁ ହାଇ ଆଲର୍ଟରେ ରଖାଯାଇଛି। ଏବେ ସୁଦ୍ଧା ଦେଶର ଆଠ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଡେଲ୍ଟା ପ୍ଲସ୍ ଷ୍ଟ୍ରେନ୍ ଠାବ ହେଲାଣି। ତେବେ ଏ ଭାଇରସର ନୂଆ ଲକ୍ଷଣ ହେଉଛି ଗ୍ୟାସ୍ ସମସ୍ୟା ଦେଖାଦେବା, ଆକ୍ରାନ୍ତଙ୍କ ପେଟରେ ପ୍ରବଳ ଯନ୍ତ୍ରଣା ଅନୁଭବ ହେବା, ବାନ୍ତି ହେବା ସହିତ ଭୋକ କମିଯିବା, ସେହିପରି ଶ୍ରବଣ ଶକ୍ତି କମିଯିବା ସାଙ୍ଗକୁ ଗଣ୍ଠି ଘୋଳାବିନ୍ଧା ଏଭଳି ଲକ୍ଷଣ ଦେଖାଦେଉଛି। ପରବର୍ତ୍ତୀ ଖବର। ଏବେ ସମସ୍ତ ନିର୍ମାଣ ଶ୍ରମିକଙ୍କୁ ମିଳିବ 1500 ଟଙ୍କାର ସହାୟତା। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ସହାୟତା ଘୋଷଣା କରିଥିଲେ। ଏହି ସହାୟତାରେ କାଳିଆ ହିତାଧିକାରୀଙ୍କୁ 1000 ଟଙ୍କା ମିଳିବ। ସେହିପରି ଖାଦ୍ୟ ସୁରକ୍ଷା ଯୋଜନାରେ ନଭେମ୍ବର ପର୍ଯ୍ୟନ୍ତ ମାଗଣା ରାସନ। ସେହିପରି 13 ଆଦିମ ଜନଜାତିର ପ୍ରତି ପରିବାରକୁ 5000 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀ ଦେବା ନେଇ ଘୋଷଣା କରିଥିଲେ। ତେବେ ଏହି ପ୍ୟାକେଜରେ ମଧ୍ୟ ଯେ କି ନିର୍ମାଣ ଶ୍ରମିକଙ୍କୁ ମଧ୍ୟ 1500 ଟଙ୍କା ଲେଖାଏଁ ଦେବା ନେଇ ମଧ୍ୟ ଘୋଷଣା କରିଥିଲେ। ଏ ଟଙ୍କା ଏବେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଯେଉଁ ସବୁ ଲୋକମାନଙ୍କ ପାଖରେ, ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ସେହି ସବୁ ଲୋକମାନଙ୍କୁ, ଯାହାକି ପୂର୍ବରୁ ଟଙ୍କା ପାଇଥିଲେ, ସେହି ସବୁ ଲୋକମାନଙ୍କୁ ପୁଣି 1500 ଟଙ୍କା ଲେଖାଏଁ ମିଳିବା ପାଇଁ ଯାଉଛି। ଶସ୍ତାରେ ବାଇକ୍, ସ୍କୁଟର କିଣିବାର ସୁଯୋଗ, 1 ଜୁଲାଇରେ ବଢ଼ିଯିବ ଦାମ। କରୋନା ଭାଇରସ ମହାମାରୀ ଅଟୋମୋବାଇଲ ସେକ୍ଟର ଉପରେ ଅନେକ ସମୟ ଧରି ପ୍ରଭାବ ପକାଇଛି। ଅଟୋ ମ୍ୟାନୁଫ୍ୟାକ୍ଚରିଂ ନିଜ ଗାଡ଼ିର ଦାମରେ ବୃଦ୍ଧି କରିଛନ୍ତି। ଏହି ତାଲିକାରେ ଏବେ ହିରୋ ମୋଟୋକର୍ପ ମଧ୍ୟ ସାମିଲ ହୋଇଯାଇଛି। ଦୁଇ ଚକିଆ ଯାନ କମ୍ପାନୀ ହିରୋ ମୋଟୋକର୍ପ 1 ଜୁଲାଇରୁ ନିଜ ଗାଡ଼ିର ଦାମ 3000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବା ନେଇ ଘୋଷଣା କରିଛି। କମ୍ପାନୀ କହିଛି ଯେ କଞ୍ଚାମାଲ ଦାମ ବଢ଼ୁଥିବା ଯୋଗୁଁ ଏପରି ପଦକ୍ଷେପ ନେବାକୁ କମ୍ପାନୀ ବାଧ୍ୟ ହୋଇଥିବା କମ୍ପାନୀ କହିଛି। ତେବେ 1 ଜୁଲାଇରୁ 3000 ଟଙ୍କା ବଢ଼ିବ ବାଇକ୍ର ଦାମ। ପରବର୍ତ୍ତୀ ଖବର। ଜୁଲାଇ 1ରୁ ନୂଆ ନିୟମ, ଆୟକର ରିଟର୍ଣ୍ଣ ଦାଖଲ କରିନଥିବା ଲୋକଙ୍କୁ ଦୁଇ ଗୁଣ ଟିଡିଏସ୍, ଟିସିଏସ୍ ଗଣିବାକୁ ପଡ଼ିବ। ଚଳିତ ବର୍ଷ ବଜେଟରେ ଏନେଇ ଘୋଷଣା କରାଯାଇଥିଲା। ଏହି ନୂଆ ନିୟମ ଜୁଲାଇ 1 ତାରିଖରୁ ଲାଗୁ ହେବ। ଯେଉଁ ଟିକସଦାତାମାନେ ପୂର୍ବ ଦୁଇ ଆର୍ଥିକ ବର୍ଷରେ ଆୟକର ରିଟର୍ଣ୍ଣ ଦାଖଲ କରିନଥିବେ ଓ ସେ କରିଥିବା ପେମେଣ୍ଟରୁ କଟିଥିବା ଟିଡିଏସ୍ କିମ୍ବା ଟିସିଏସ୍ ରାଶି ପରିମାଣ ବର୍ଷକୁ 50,000 ଟଙ୍କାରୁ ଅଧିକ ହୋଇଥିବ, ତେବେ ତାଙ୍କୁ ଅଧିକ ଟିଡିଏସ୍ ଗଣିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଅପଡ଼େଟ୍ ଆଜିର। ତେବେ ଭିଡ଼ିଓ ବନେଇବାର କଷ୍ଟ, ଆପଣଙ୍କ ପ୍ରିୟ ମତାମତ, ଲାଇକ୍, କମେଣ୍ଟ, ୱିଶ୍ କରିବାକୁ ଭୁଲିବେ ନାହିଁ।